ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଦେଖାଦେଲେ ରାମଲଲ୍ଲା। ସାମ୍ନାକୁ ଆସିଲା ପ୍ରଭୁଙ୍କ ଶାନ୍ତ କମନୀୟ ଛବି। ହାତରେ ଶୋଭା ପାଉଛି ଦିବ୍ୟ ଧନୁ। କଡ଼ା ସୁରକ୍ଷା ବଳୟରେ ଅଯୋଧ୍ୟା ନଗରୀ। ସ୍ଥିତି ସମୀକ୍ଷା କଲେ ଯୋଗୀ ଆଦିତ୍ୟନାଥ। ରାମମୟ ଅଯୋଧ୍ୟା। ଆସନ୍ତା 22ରେ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ। ସମ୍ବଲପୁରରେ ଜଳିବ 1,11,111 ମାଟି ଦୀପ। ମହାନଦୀର ଅଯୋଧ୍ୟା ସରୋବରରେ ଦୀପ ପ୍ରଜ୍ୱଳନ ନେଇ ପ୍ରସ୍ତୁତି। ସାମିଲ ହେବେ ସମ୍ବଲପୁର 15ଟି ଅନୁଷ୍ଠାନ। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ସୂଚନା। କହିଲେ, ପୁରୀ ପରିକ୍ରମା ପ୍ରକଳ୍ପ ପାଇଁ ସମ୍ପୂର୍ଣ୍ଣ ଦୃଢ଼ ନିଶ୍ଚିତ ଥିଲେ ମୁଖ୍ୟମନ୍ତ୍ରୀ। ଜଣେ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କୁ ନବୀନ ପଟ୍ଟନାୟକ କହିଥିଲେ, ସରକାର ପଛେ ଯାଉ, ହେଲେ ପରିକ୍ରମା ପ୍ରକଳ୍ପ ହେଉ। ଜହ୍ନରେ ନାଁ ଲେଖିଲା ଜାପାନ। ଚନ୍ଦ୍ରପୃଷ୍ଠରେ ସଫଳତାର ସହ ଲ୍ୟାଣ୍ଡିଂ କଲା ମୁନ୍ ସ୍ନାଇପର। ବିଶ୍ୱର ପଞ୍ଚମ ଦେଶ ଭାବେ ଚନ୍ଦ୍ରରେ ପହଞ୍ଚିଲା ଜାପାନ। ଆଜି ଶାମ୍ବ ଦଶମୀ। ଚନ୍ଦ୍ରଭାଗା ବେଳାଭୂମିରେ ସୂର୍ଯ୍ୟ ଦେବତାଙ୍କ ପୂଜାର୍ଚ୍ଚନା କଲେ ଶ୍ରଦ୍ଧାଳୁ। ଘରେ ଘରେ ସୂର୍ଯ୍ୟ ପୂଜା। କୋଣାର୍କରେ ଅନୁଷ୍ଠିତ ହେବ ସୂର୍ଯ୍ୟ ରଥଯାତ୍ରା। ଅବଧୂତ ମଠରୁ ବାହାରି ଚନ୍ଦ୍ରଭାଗା ଯାଏ ଯିବ ରଥ। ମାଘ ସପ୍ତମୀ ପ୍ରତ୍ୟାବର୍ତ୍ତନ। ଏବଂ ଚିଲିକାରେ ଚାଲିଛି ଡଲଫିନ୍ ଗଣନା। 18ଟି ଟିମ୍ ନିୟୋଜିତ। ଦୁଇଟିରେ ରେଞ୍ଜକୁ ତିନିଟି ସେକ୍ଟରରେ ବିଭକ୍ତ। ବନ ବିଭାଗ କର୍ମଚାରୀ, ସ୍ୱେଚ୍ଛାସେବୀ, ଓୟୁଏଟି ଛାତ୍ରଛାତ୍ରୀ, ମୋଟର ବୋଟ୍ ଆସୋସିଏସନ ସାମିଲ।